ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ମହିଳାମାନଙ୍କ ପ୍ରତି ଅସଭ୍ୟ ବ୍ୟବହାର। ଏରସମା ବ୍ଲକ କାର୍ଯ୍ୟରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳଙ୍କ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଖବର ସମଗ୍ର ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି। ସୂଚନାରୁ ଜଣାଯାଏ ଯେ ଏରସମା ବ୍ଲକର ଗଡ଼ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ପିଇବା ପାଣିର ସମସ୍ୟାକୁ ନେଇ ସ୍ଥାନୀୟ ମହିଳାମାନେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ ଆସିଥିଲେ। ମହିଳାମାନେ ଜାଣିଥିଲେ ଯେ ଜିଲ୍ଲାପାଳ ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିପାରିବେ, କିନ୍ତୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମହିଳାମାନେ ସେମାନଙ୍କ ସମସ୍ୟା କଥା ଉତ୍ଥାପନ ଆରମ୍ଭରୁ ଜିଲ୍ଲାପାଳ ମହୋଦୟ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବାରୁ ସେଠାରୁ ନିରାଶ ହୋଇ ଫେରିଲେ। ଏଠାରେ ପ୍ରକାଶ ଥାଉକି ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ମାନ ଏବଂ ସୁରକ୍ଷାର ପ୍ରଚାର ପ୍ରସାର କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳଙ୍କ ଏପରି ବ୍ୟବହାର କେତେଦୂର ଗ୍ରହଣୀୟ, ସାଧାରଣ ଆଲୋଚନାର ବିଷୟ ପାଲଟିଛି।
ହେଲା ସୀତା ସିଂ, ଯେଉଁ ଆମର ଗଡ଼ବିଷ୍ଣୁ ପଞ୍ଚାୟତର ନଳଭେଡ଼ି, ଖଟିଗୌଡ଼ା ରେଭିନ୍ୟୁ ନଳଭେଡ଼ି ଆମର ଗାଁ। ଆମର ଯେଉଁ ପାଣି ସମସ୍ୟା ଆମ ଗାଁରେ, ମାନେ ପାଣି ଟୋଟାଲ ଆମ ଘରକୁ ଯେଉଁ ବସୁଧା ପାଣି ଘର ଘର ଟ୍ୟାପ୍ ଦିଆହେଇଛି, ସେ ପାଣି ଟୋଟାଲ ଆମ ଘରକୁ, ମାନେ ଗାଁକୁ ଟୋଟାଲ ପାଣି ଯାଉନି। ଆମର ଯେଉଁ ପାଇପ୍ ବସେଇଛି 75 ପାଇପ୍, ସେଇଟା 110 ପାଇପ୍ ବସେଇଲେ ଯାଇକି ଆମର ପାଣିର ସମସ୍ୟା ଦୂର ହେବ, ନହେଲେ ପାଣିର ସମସ୍ୟା ଦୂର ହେବନି। ଆମେ ଆମର ଯେଉଁ ପୋଖରୀ ଯେଉଁ ଇଏ ସବୁ ଶୁଖି ଯାଇଛି, ଗୋରୁ ଗାଈ ବି, ଗାଈ ଗୋରୁ ବି କେତେ ବି ମଲାଣି। ଆମେ ଯେଉଁ ଡହଳ ବିକଳ ଇଏ ଖରା ତରାରେ ହେଉଛୁ, ମାନେ ପିଇବା ପାଣି, ଗାଧୋଇବା ପାଣି, ପିଲା ଛୁଆ ନେଇକିରି ଆମେ ଯେଉଁ ହଇରାଣ ହେଉଛୁ, ପାଣିର ସମସ୍ୟା ଯେତେ ପର୍ଯ୍ୟନ୍ତ ଦୂର ନ ହେବ, ଆମେ ସାର୍ଙ୍କ ପାଖକୁ ଆସୁଛୁ। ସାର୍ ଯଦି ଆମର ଇଏ ରଖିବ ଆମେ ଯିବୁ, ନହେଲେ ଆମେ ଏଠି ବସିବୁ। ସାର୍ ଯଦି ଆମର ଅଭିଯୋଗ ରଖିଲା କି ସାର୍ ଆଉ କେଉଁ ଅଫିସରକୁ ପଠେଇଲା, ଆମେ ଯାଇକି ଆଗ ଦେଖୁ ପାଇପ୍ ଆମର ମୋଟା ପାଇପ୍ ବସିବ, 110 ପାଇପ୍।
ସାର୍, ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠେଇକି ଆମକୁ କହିଦେଲେ, "ପାଟି ଚୁପ୍, ଏଠୁ ତମେ ଯାଅ।" ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ, "ତମେ ଏଠୁ ସବୁ ଯାଅ, ଆମେ ଯଦି ହବ, ଆମେ ଯେବେ ପାଇପ୍ ସଜଡ଼ା ହବ ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ।" କଷ୍ଟ ଲାଗୁଛି, ଆଉ କେମିତି ଲାଗିବ ଆମକୁ? ଆମେ ଆସିଛୁ ଖରାରେ ପଡି ଉଠି, ଘରେ ଖିଆପିଆ ବନ୍ଦ କରି, ପିଲା ଛୁଆ ନେଇକି ଆମେ ଆସିଛୁ ପାଣି ସମସ୍ୟା ପାଇଁ, କିନ୍ତୁ ସେ ଆମକୁ କୁକୁର ଭଳିଆ ବ୍ୟବହାର କଲେ, ଯେମିତି ତାଙ୍କ ପାଖରେ ଆମର କିଛି ଇଜ୍ଜତ ନାହିଁ।
ପଞ୍ଚାୟତ ଗଡ଼ବିଷ୍ଣୁପୁର, ଗ୍ରାମ ନଳଗିରି, ବଡ଼ ଖଟିଗୌଡ଼ା। ଆମେ ବସୁଧା ପାଣି ପାଇଁ ଭାରି ହଇରାଣ। କିଛି ମିଟିଂ ହେଉଛି ଆମେ ଯାଉଛୁ। ଏବେ ଆଉ ପଞ୍ଚପଲ୍ଲୀରେ ସାର୍ ମିଟିଂ କରିଥିଲେ, ଆସିଥିଲେ ପାଣି ପାଇଁ, ଆମେ ଯାଇଥିଲୁ, ଦରଖାସ୍ତ ଦେଇକି ଆସିଥିଲୁ। ଗଲେ କ'ଣ କେଚି ଦେଇକି ଆଇଲେ, କିଛି ପାଣି ଫାଣି କିଛି ଆମେ ପାଇଲୁ। ପାଇପ୍ ବି ସେମିତି ଆମର ଗୋଟେ ସରକାରୀ ପାଇପ୍ ବି ସେମିତି ଆମର ତ ସାଡ଼େ ବହୁତ ଇଏ ପାଇପ୍, ନହେଲେ ଘରେ ଆମେ ପାଇପ୍ ବସେଇ ପାରୁନୁ।
ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।